ନାରୀ କେବଳ ପରିବାରର ନୁହେଁ, ସମାଜ ଜାତିର ମୂଳ ଶକ୍ତି ଭାବେ ପରିଚିତ। ନାରୀ ଶକ୍ତିର ବିଶାଳ ସମାଗମ ଭବିଷ୍ୟତ ଓଡ଼ିଶାର ଉନ୍ନତି ପାଇଁ ଏକ ସକାରାତ୍ମକ ସଂକେତ। ଅନୁଗୋଳରେ ଆୟୋଜିତ ନାରୀଶକ୍ତି ବନ୍ଦନ କାର୍ଯ୍ୟକ୍ରମରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏକଥା କହିଛନ୍ତି।
ଚିନ୍ତାଧାରାକୁ ଆଗେଇ ନେଇ ଜିଲ୍ଲା ପ୍ରଶାସନ ଅନୁଗୁଳ ଆଜିର ଏହି ସମ୍ମିଳନୀ ଆୟୋଜନ କରିଛନ୍ତି।
ନାରୀଙ୍କ ଉନ୍ନତି ବିନା ଦେଶର ସମ୍ପୂର୍ଣ୍ଣ ବିକାଶ ସମ୍ଭବ ନୁହେଁ ଓ ନାରୀ ସଶକ୍ତିକରଣ ହେଉଛି ସମୃଦ୍ଧ ଓଡ଼ିଶା ଓ ବିକଶିତ ଭାରତର ମୂଳ ଆଧାର।
ଅନେକ ଐତିହ୍ୟ ପ୍ରଦର୍ଶିତ ରହିଛନ୍ତି। ବିଶେଷ କରି ଶକ୍ତି ଏବଂ ସମୃଦ୍ଧିର ନେତା ଆମ ଓଡ଼ିଶା ମାଟିର ପୁତ୍ର।
ମୁଖ୍ୟମନ୍ତ୍ରୀ କହିଛନ୍ତି, ପ୍ରଧାନମନ୍ତ୍ରୀଙ୍କ ଦୂରଦୃଷ୍ଟି, ମହିଳାଙ୍କ ନେତୃତ୍ୱରେ ବିକାଶ ଆଜି ଦେଶର ମହିଳାମାନଙ୍କୁ ନୂଆ ଦିଗ ଦେଉଛି। ମହିଳାମାନେ ଶିକ୍ଷା, ସୁରକ୍ଷା, ବିଜ୍ଞାନ, କ୍ରୀଡ଼ା ଓ ପ୍ରଶାସନ ସମେତ ପ୍ରତ୍ୟେକ କ୍ଷେତ୍ରରେ ନିଜର ସାମର୍ଥ୍ୟ ପ୍ରମାଣ କରୁଛନ୍ତି।
2029 ସାଧାରଣ ନିର୍ବାଚନରୁ ମହିଳା ଆରକ୍ଷଣକୁ ଲାଗୁ କରିବା ପାଇଁ ସଂସଦରେ।
ଓଡ଼ିଶାରେ ମହିଳା ସଶକ୍ତିକରଣ ପାଇଁ ଗ୍ରହଣ କରାଯାଉଥିବା ବିଭିନ୍ନ ପଦକ୍ଷେପ ଉପରେ ସେ ଆଲୋକପାତ କରିଛନ୍ତି।
ଜନସଂଖ୍ୟାର ଅଧା ହେଉଛନ୍ତି ମହିଳା ଏବଂ ସେମାନଙ୍କୁ ସମାନ ଅଧିକାର ଦେବାର ଇଏ ଗୋଟିଏ ବହୁତ ବଡ଼ ସାମ୍ବିଧାନିକ ବ୍ୟବସ୍ଥା ଭିତରେ ହେବା କଥା। ତାକୁ ଆଧାର କରିକି ଆଜି କରାଯାଉଛି। ଆମେ ତ ଆଶା ରଖୁଛୁ ନିଶ୍ଚିତ ଭାବରେ ଏହା ପାର୍ଲାମେଣ୍ଟରେ ଅନୁମୋଦନ ଲାଭ କରିବା ପାଇଁ, କିନ୍ତୁ ବିରୋଧୀ ଦଳ ତରଫରୁ ବିରୋଧାଭାସ ମଧ୍ୟ ହେଉଛି। ଆଉ ସେଥିପାଇଁ ମହିଳାମାନଙ୍କୁ ସଚେତନ କରିବା ପାଇଁ, ସଶକ୍ତିକରଣ କରିବା ପାଇଁ ଆଜି ଓଡ଼ିଶାରେ ଇଏ ପ୍ରଥମ ଥର କରି ଆମ ଏଇ ଅନୁଗୁଳରେ ଗୋଟିଏ ନାରୀ ଶକ୍ତି ସମ୍ମିଳନୀ ଏଠି ଆଲୋଚନା ହେଇଥିଲା ଏହି ସଭାଗୃହରେ ଏବଂ ଏଥିରେ ମହିଳାମାନଙ୍କୁ ଏଥିରେ ସଚେତନ କରାଯିବ।